4 ବର୍ଷ ତଳେ ବାହା ହୋଇଥିଲେ। ଭାଙ୍ଗିଯିବ କି ମୌନୀ ରୟଙ୍କ ସଂସାର? ଛାଡ଼ପତ୍ରକୁ ନେଇ ହେଲାଣି ଚର୍ଚ୍ଚା। ସବୁବେଳେ ନିଜ ଅଭିନୟକୁ ନେଇ ଚର୍ଚ୍ଚାରେ ଥିବା ଅଭିନେତ୍ରୀ ମୌନୀ ରୟ ଏବେ ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ହିନ୍ଦୀ ଟେଲି ଜଗତର ଏହି ସୁନ୍ଦରୀ ନାଗିନ୍ ଏବେ କୌଣସି ନୂଆ ସିନେମା କିମ୍ବା ଧାରାବାହିକକୁ ନେଇ ନୁହେଁ, ବରଂ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଆଲୋଚନାର ବିଷୟ ପାଲଟିଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ତାଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇଛି। ଗୁଜବ ଶୁଣିବାକୁ ମିଳୁଛି ଯେ ମୌନୀ ରୟ ଏବଂ ତାଙ୍କ ସ୍ୱାମୀ ସୁରଜ ନାମ୍ବିଆରଙ୍କ ମଧ୍ୟରେ କିଛି ଠିକ୍ ଚାଲିନାହିଁ। ସୂଚନା ଅନୁଯାୟୀ ମୌନୀ ଏବଂ ସୁରଜ ଇନଷ୍ଟାଗ୍ରାମରେ ଏଭଳି କିଛି ପଦକ୍ଷେପ ନେଇଛନ୍ତି, ଯାହା ତାଙ୍କ ଫ୍ୟାନ୍ସକୁ ଚିନ୍ତାରେ ପକାଇଛି। ଦୁହେଁ ଦୁହିଁଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିଦେଇଛନ୍ତି। ଆଜିକାଲିର ଡିଜିଟାଲ ଯୁଗରେ ସେଲିବ୍ରିଟିମାନଙ୍କ ମଧ୍ୟରେ ଅନଫଲୋ କରିବାର ଅର୍ଥ ସମ୍ପର୍କରେ ତିକ୍ତତା ବୋଲି ଧରାଯାଏ। ଏହି ଖବର ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ୟୁଜର୍ସମାନେ ଦୁହିଁଙ୍କ ଛାଡ଼ପତ୍ରକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ କରିଦେଇଛନ୍ତି। ଯେତେବେଳେ ଏହି ଖବର ଏକ ଜଣାଶୁଣା ଜାତୀୟ ଗଣମାଧ୍ୟମରେ ସେୟାର କରାଯାଇଥିଲା, ସେତେବେଳେ ୟୁଜର୍ସମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଥିଲେ। କେହି କହିଲେ ଏବେ ବାଏ ବାଏ କହିବାର ସମୟ ଆସିଯାଇଛି, ତ ଆଉ କେହି ମୌନୀଙ୍କ ସ୍ମାର୍ଟନେସ୍କୁ ନେଇ କଟାକ୍ଷ କରିଥିଲେ। ଅନେକ ଲୋକ ସିଧାସଳଖ ପଚାରିଲେ, କ'ଣ ସତରେ ଦୁହିଁଙ୍କର ଛାଡ଼ପତ୍ର ହେବାକୁ ଯାଉଛି? ଚର୍ଚ୍ଚା ହେଉଥିଲା ଯେ ମୌନୀ ଏବଂ ସୁରଜ ନିଜ ପ୍ରୋଫାଇଲରୁ ପରସ୍ପରର ଫଟୋ ଡିଲିଟ୍ କରିଦେଇଛନ୍ତି। କିନ୍ତୁ ଏହି କଥାରେ ସମ୍ପୂର୍ଣ୍ଣ ସତ୍ୟତା ନାହିଁ। ମୌନୀଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସୁରଜଙ୍କ ସହ ଥିବା ତାଙ୍କର କିଛି ଫଟୋ ଏବଂ ବିବାହର ଫଟୋ ଏବେ ବି ଅଛି। କିନ୍ତୁ ହଁ, ଗତ କିଛି ମାସ ହେବ ଦୁହିଁଙ୍କର କୌଣସି ନୂଆ ଫଟୋ ସାମ୍ନାକୁ ଆସିନାହିଁ। ଶେଷଥର ପାଇଁ ଅଗଷ୍ଟ 2024ରେ ମାଲୟାଲୀ ନବବର୍ଷ ପାଳନ ସମୟର ଏକ ଫଟୋ ଦେଖିବାକୁ ମିଳିଥିଲା। ଏହି ସମସ୍ତ ବିବାଦ ଏବଂ ଗୁଜବକୁ ନେଇ ମୌନୀ ରୟ କିମ୍ବା ସୁରଜ ନାମ୍ବିଆର ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ସ୍ପଷ୍ଟୀକରଣ ଦେଇନାହାନ୍ତି। ତେବେ ଏହି ଦମ୍ପତିଙ୍କ ନୀରବତା ପ୍ରଶଂସକଙ୍କ ମନରେ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। 2022 ମସିହାରେ ବଡ଼ ଧୁମଧାମରେ ବିବାହ କରିଥିବା ଏହି କପଲଙ୍କ ମଧ୍ୟରେ ସତରେ କିଛି ତିକ୍ତତା ରହିଛି ନା ଏହା କେବଳ ଏକ ସୋସିଆଲ ମିଡିଆ ଗୁଜବ, ତାହା ତ ସମୟ କହିବ। କିନ୍ତୁ ଏହି ଖବର ମୌନୀଙ୍କ ଫ୍ୟାନ୍ସମାନଙ୍କୁ ନିଶ୍ଚିତ ଭାବେ ଦୁଃଖୀ କରିଛି। Bureau report, Kanak digital.